ଜୟ ଜଗନ୍ନାଥ। ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ, ସେ ଉତ୍ପତ୍ତି ଆଉ ପାଳନ ଯେ, ଶେଷରେ ଲୟତା କରି ଭିଆଣ ଯେ, ଉତ୍ପତ୍ତି ଆଉ ପାଳନ ଯେ। ଅତି ସୁନ୍ଦର ଭାବରେ ଆମେ ଭଗବାନଙ୍କର ଅମୃତମୟ କଥା ଓ ଗାଥା ଆସ୍ୱାଦନ କରୁଥିଲେ ପଣ୍ଡିତ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ମହାଭାଗଙ୍କର ମୁଖାରବିନ୍ଦରୁ। ମହାପ୍ରଭୁ ବର୍ତ୍ତମାନ ଗଜାନନ ବେଶ ହୋଇଛନ୍ତି। ଯେଉଁ ମହାପ୍ରଭୁଙ୍କର ହାତ ନାହିଁ, ଯାହାଙ୍କର ଗୋଡ଼ ନାହିଁ, କିନ୍ତୁ ପୁରୁଷ ସୂକ୍ତଠୁ ଆରମ୍ଭ କରି ଯେତେ ବେଦ ବେଦାନ୍ତ ଉପନିଷଦ ମାନେ କୁହନ୍ତି, ସେ ତ ସେତର ଉପନିଷଦ କୁହେ ପ୍ରଭୁ ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କନ୍ୟା ସବେତି ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁ ରାଢ୍ୟଂ ପୁରୁଷଂ ମହନ୍ତଂ। କିଏ କହିଲା ପ୍ରଭୁ ଆପଣଙ୍କର ପାଦ ନାହିଁ ବୋଲି? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭିଆଣ। ଏ ସୃଷ୍ଟି, ଏ ସ୍ଥିତି ଆଉ ଏ ପ୍ରଳୟର ଯେ ଏକମାତ୍ର କାରଣ, ସେ ତ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ ସେଇ ଜଗନ୍ନାଥଙ୍କୁ ଆଜି ହାତୀ ବେଶରେ ଆମେମାନେ ସନ୍ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛେ। ଜଗା ଜଗା ଚିନ୍ତି ଚିନ୍ତି ବେଳ ଯାଏ ବିତିରେ, ଆହା ମୋ କାଳିଆ ହାତୀ, ମୋ ହାତୀରେ ଦିଅ ମରଣ ବା ମୁକ୍ତି। ପ୍ରକୃତରେ ଇଏ ହେଉଛନ୍ତି କାଳିଆ ହାତୀ। ଯେତେବେଳେ ସେଇ କାଳିଆ ହାତୀ ନୀଳକନ୍ଦରରେ ବନ୍ଧା ହେଇକିରି ଥିଲେ, ପହଣ୍ଡି ଯେତେବେଳେ ହେଉଥିଲା, ଶ୍ରୀନୀଳକନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମିତ୍ତ ହାତୀ ଶାଳରୁ ଫିଟିଲା, ଚନ୍ଦନ ପଲଙ୍କେ ହାତୀ ହୋଇଅଛି ଢଳି, ଚାଲିବା ଛଟକେ ହାତୀ ପଡ଼ୁଅଛି ଢଳି। ଇଏ ସେଇ ହାତୀ ଯେ ଢଳି ଢଳି ଇଏ ହାତୀ ଆସିକିରି ପହଞ୍ଚିଛନ୍ତି, ବର୍ତ୍ତମାନ ହାତୀ ବେଶ ହେଉଛନ୍ତି। ଆସିଲା ବେଳକୁ ସିଏ ହାତୀ ଥିଲେ, ଏବେ ମଧ୍ୟ ଭକ୍ତ ପାଇଁ ପୁଣି ମହାପ୍ରଭୁ ହାତୀ ବେଶ ଧାରଣ କରିଛନ୍ତି। ଇଏ ଜଗମୋହନ ହାତୀର ନାମ ସ୍ନାନ କରିବା ପାଇଁ ଧୀରେ ଧୀରେ ଚାଲି ରତ୍ନ ମଣ୍ଡପରେ ଉଭା ପୂର୍ବମୁଖୀ ହୋଇ ହସ୍ତି ରୂପେଣ ଜଳ ଧରିଣ ମେଘଙ୍କ ମୁଖରେ ଦେଇ ମେଘମାନେ ନେଇ ବରଷା କରନ୍ତି ସଂସାର ପାଳିବା ପାଇଁ। ହେ ମହାପ୍ରଭୁ, ଆଜି ସିନା ଆପଣ ସ୍ନାନ କଲେ, କିନ୍ତୁ ସଂସାରର କଲ୍ୟାଣ ପାଇଁ ଭବତି ଯଜ୍ଞାତ ଭବତି ପର୍ଜନ୍ୟ ପର୍ଜନ୍ୟ ଯଜ୍ଞ ସମ୍ଭବ। ଆଜି ବୃଷ୍ଟି ହେଲା, ନିଜେ ଇନ୍ଦ୍ର ଦେବତା ମଧ୍ୟ ଆପଣଙ୍କର ସେବାରେ ଲାଗି ପଡ଼ିଲେ, ସୃଷ୍ଟି ଶାନ୍ତ ହେଇଗଲା, ସଂସାର ସୁଖୀ ପାଇଁ ସୁନ୍ଦର ବର୍ଷା ଟିକେ କରିଦେଲେ ଆପଣ। ତେଣୁ ଆଜି ସୁନ୍ଦର ଭାବରେ ବର୍ଷା କରି ଜଗତକୁ ଶାନ୍ତ କରିଦେଇଛନ୍ତି। ଏବେ ଯେଉଁ ଦିବ୍ୟ ହାତୀ ବେଶ ଆପଣମାନେ ଦର୍ଶନ କରୁଛନ୍ତି, ଆମେ ପୂର୍ବବର୍ତ୍ତୀ ଭାଷ୍ୟକାରଙ୍କ ଠାରୁ ଶୁଣୁଥିଲେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦେବ ଦିବ୍ୟାତି ଦିବ୍ୟ ଦିବ୍ୟ ଯେଉଁ ବେଶ ମହାପ୍ରଭୁ ହେଇଛନ୍ତି, ଏ ବେଶର ରହସ୍ୟ କ'ଣ, କାହିଁକି ଭଗବାନ ଏ ବେଶର ହେଇଛନ୍ତି? ବାରମ୍ବାର ଆମେ ଶୁଣିଛେ, ଯେତେ ବେଶ ଭଗବାନଙ୍କର, ପ୍ରାୟତଃ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର 32 ବେଶର ପରିକଳ୍ପନା କରାଯାଇଛି। ଆଜି ସକାଳୁ ସକାଳୁ ଆମେ ମହାପ୍ରଭୁଙ୍କର ସବୁ ଦେଖିଲେ କି ବେଶ ନା ମାନେ ଯାହା ଗର୍ଭଗୃହ ଭିତରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅବକାଶ ବେଶ ହୁଅନ୍ତି, ଆମେ ସେଇ ବେଶକୁ ଦର୍ଶନ କଲେ। ଏବେ ଅପୂର୍ବ ଦିବ୍ୟ ବେଶ, ଆମେ ସେଇ ଯେଉଁ ଦିବ୍ୟ ବେଶକୁ ଦର୍ଶନ କରୁଛେ ତାହା ହେଉଛି ଭଗବାନଙ୍କର ହାତୀ ବେଶ। ଏଇ ଯେଉଁ ଅପୂର୍ବ ହାତୀ ବେଶ ଦର୍ଶନ କଲେ, କାହିଁକି ହାତୀ ବେଶ ହେଇଛନ୍ତି? ସବୁରି ମୂଳରେ ଭକ୍ତ। ସେଇଥିପାଇଁ ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସମାଧି ଦିବସ। ଅଚ୍ୟୁତାନନ୍ଦ କହିଥିଲେ, ମହାପ୍ରଭୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ। ଧନ୍ୟ ଧନ୍ୟ ମହାପ୍ରଭୁ, ଆପଣଙ୍କର ସେଇ ପରମ ଭକ୍ତ ଯିଏ ଶୂନ୍ୟ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀ କାବ୍ୟରେ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ହେ ମହାପ୍ରଭୁ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏହି ଅବତାର ଦଶ ଅବତାର ଆପଣ ଏହି ପରମ ପାବନ ପୁରୁଷୋତ୍ତମ ଧାମରେ ହେଇଛନ୍ତି। ସେଇଥିପାଇଁ ଆମ ଶ୍ରୀକ୍ଷେତ୍ରକୁ ଦଶ ଅବତାର କ୍ଷେତ୍ର ବୋଲି କୁହାଯାଏ। ଏହି ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। ଆଜି ତ ଆମେମାନେ ଚମତ୍କାର ପଛରେ ଗୋଡ଼ଉଛେ, ଚମତ୍କାରକୁ ନମସ୍କାର କରୁଛେ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଦେଖନ୍ତୁ କେଡ଼େ ଚମତ୍କାର ଦୃଶ୍ୟମାନ ହେଉଛନ୍ତି। କାହା ପାଇଁ? କେବଳ ଭକ୍ତର ବିନୋଦ ପାଇଁ, ଭକ୍ତକୁ ଟିକେ ଆନନ୍ଦ ଦେବା ପାଇଁ। ଆମେ ବାରମ୍ବାର ଆଜି ଗଣପତି ଭଟ୍ଟଙ୍କୁ ସ୍ମରଣ କରୁଛୁ। ସେଇ ଗଣପତି ଭଟ୍ଟ ଯିଏ ମହାରାଷ୍ଟ୍ରର ସନ୍ଥ, ମାତ୍ର ସିନା ମହାରାଷ୍ଟ୍ରରେ ତାଙ୍କର ଜନ୍ମ ହେଇଥିଲା, କିନ୍ତୁ ତାଙ୍କର ଦେହ ରକ୍ଷା ହେଲା ମହାପ୍ରଭୁଙ୍କ ପାଖରେ। ଯିଏ ବ୍ରହ୍ମଙ୍କୁ ଦର୍ଶନ କଲେ ଆଉ ଥରେ ପୁନର୍ଜନ୍ମ ହୁଏନି ବୋଲି ଯାହାଙ୍କର ଦୃଢ଼ ବିଶ୍ୱାସ ଥିଲା, ସେହି ଗଣପତି ଭଟ୍ଟ ଗଣଦେବତା ଶ୍ରୀ ଜଗନ୍ନାଥଙ୍କର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଗଜାନନ ରୂପରେ ଦର୍ଶନ କରିଥିଲେ। ଅବଶ୍ୟ ଯେତେବେଳେ ସେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଏଇ ବେଶ ନଥିଲା, କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଦେଖିଲେ ଯେ ଭକ୍ତ ଆସିଛି ଦର୍ଶନ କରିବା ପାଇଁ, ଅଥଚ ତାର ଦିବ୍ୟ ଇଷ୍ଟଙ୍କୁ ମୋତେ ମୋ ପାଖରେ ଦେଖିପାରିଲାନି, ଫେରି ଯାଉଛି, ମହାପ୍ରଭୁ ଦେଖିଲେ ଜଗମୋହନରେ ଶୋଇଛନ୍ତି କିଏ? ମହାପ୍ରଭୁଙ୍କର ମୁଦ୍ରହସ୍ତ ସେବକ ମୁଦିରଥ। ତାଙ୍କୁ ସ୍ୱପ୍ନରେ କହିଲେ, ଏ ତୁ ଶୋଇଛୁ କ'ଣ? ଆରେ ମୋ ଭକ୍ତ ଆସିଥିଲା, ମୋତେ ଦର୍ଶନ ନ ପାଇ ଫେରି ଯାଉଛି, ଯା ଟିକେ ତାକୁ ବୁଝେଇ ସୁଝେଇ ଡାକି ଆଣିବୁ। ସେ ଯେଉଁ ରୂପରେ ଦେଖିବାକୁ ଚାହୁଁଛି ଅବଶ୍ୟ ମୋ ପାଖରେ ସେଇ ରୂପ ସେ ସଦର୍ଶନ କରିପାରିବ। ନିଜେ ଯେତେବେଳେ ଫେରି ଯାଉଛନ୍ତି ଗଣପତି ଭଟ୍ଟ ତାଙ୍କର ଇଷ୍ଟଙ୍କୁ ଦର୍ଶନ ନ ପାଇ ମନ ଦୁଃଖରେ ଫେରି ଯାଉଛନ୍ତି। ମୁଁ ବିଚରା ଏତେ ଦୂରରୁ ଆସିଥିଲି ଶ୍ରୀ ଜଗନ୍ନାଥଙ୍କର ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଟିକେ ଗଣପତି ଗଣେଶଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି, ମୋର ଆସିବା ବୃଥା ହେଇଗଲା, ମୋର ଆସିବା ପଥଶ୍ରମ ବେକାର ହେଇଗଲା, ମୁଁ କାହିଁକି ବେକାର ଆସୁଥିଲି, ନିଜକୁ ଶତଧିକ ମନେକରି ଫେରି ଯାଉଛନ୍ତି। ନିଜେ ମୁଦିରଥ ସେବକ ଯାଇ ପହଞ୍ଚିଛନ୍ତି। ତାଙ୍କର ମନ କଥା ଜାଣି ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ଭକ୍ତର ମନ କଥା ଜାଣି ଗଣପତି ଭଟ୍ଟଙ୍କୁ ପ୍ରତ୍ୟାବର୍ତ୍ତନ କରାଇଛନ୍ତି। ପୁଣି ମୁଦିରଥ ହାତ ଯୋଡ଼ିକିରି କହୁଛନ୍ତି, ଟିକେ ଆପଣଙ୍କୁ ଅନୁରୋଧ, ଆଉ ଥରେ ଚାଲନ୍ତୁ, ଆପଣ ଫେରି ଯାଉଛନ୍ତି କାହିଁକି? ନା ତମେ କିଏ ମୋତେ ମୋର ପଥରୋଧ କରିବା ପାଇଁ? ମୁଁ ମୋର ଯାଉଛି, ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ମୋ ଉଦ୍ଦେଶ୍ୟ ସାଧିତ ହେଲା ନାହିଁ, ମୋର ଇଷ୍ଟଙ୍କର ଦର୍ଶନ ମିଳିଲା ନାହିଁ, ତେଣୁ ମୁଁ ଫେରି ଯାଉଛି। ମୁଦ୍ରହସ୍ତ ସେବକ ହସ୍ତ ଯୋଡ଼ିକିରି ପ୍ରାର୍ଥନା କଲେ, ଆପଣ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଯେ ଯଥା ମାଂ ପ୍ରପଦନ୍ତେ ତାଂ ତଥୈବ ଭଜାମ୍ୟହମ୍। ଦେଖନ୍ତୁ ହାତୀର ଯେଉଁ ଦୁଇଟି ଦାନ୍ତ, ଯେଉଁ ବିଶାଳ ଦନ୍ତ ହାତୀ, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଦାନ୍ତ ଦୁଇଟା ମଧ୍ୟ ଲାଗି ହୋଇଛନ୍ତି। ସତରେ ଏ ଯେଉଁ ଦାନ୍ତ, ଗଜର ଯେଉଁ ଦାନ୍ତ, ଯେଉଁ ବିଶାଳ କାୟ ଦନ୍ତ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଛି, ସେ ଥୋଡ଼ ପାହାଡ଼ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛନ୍ତି। ତେଣୁ ଯେତେବେଳେ ଗଣପତି ଭଟ୍ଟ ଫେରି ଯାଉଛନ୍ତି, ନିଜେ ମୁଦ୍ରହସ୍ତ ସେବକଙ୍କୁ ଭଗବାନ ପଠେଇ ଡାକି ଆଣିଛନ୍ତି ଯେ ତମେ ଚାଲ ଥରେ ଆଉ ଥରେ ଦେଖ, ତମେ କାହିଁ ଚର୍ମଚକ୍ଷୁରେ ଦେଖୁଛ, ଥରେ ଜ୍ଞାନ ଚକ୍ଷୁରେ ଦେଖ। ଆରେ ଯିଏ ତାଙ୍କୁ ଯେମିତି ଭାବରେ ଦେଖୁଛି ପାଇଛି ନା, ସିଏ ଭକତ ଭାବରେ ବନ୍ଧା, ସେ ତ ଭକତ ପ୍ରାଣ ଧନ। ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି, ସେ ତ ଭକତ ହୃଦ ଚନ୍ଦନ। ଆରେ ସିଏ ଭକ୍ତମାନଙ୍କର ପ୍ରାଣଧନ। ସାରା ସଂସାର ସିନା ଭକ୍ତଙ୍କର ଅଧୀନ, କିନ୍ତୁ ମହାପ୍ରଭୁ ନିଜେ ଭକ୍ତର ଅଧୀନ ସାରା। ସେଇଥିପାଇଁ ଶ୍ରୀମଦ ଭାଗବତରେ କହୁଛନ୍ତି, ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଜିଦ, ସାଧୁ ବିଗ୍ରସ୍ତ ହୃଦୟ ଭକ୍ତೈ ଭକ୍ତ ଜନପ୍ରିୟ। ମୁଁ ହେଉଛି ମୋ ଭକ୍ତମାନଙ୍କର ପ୍ରିୟ ଭକ୍ତ। ସାରା ସଂସାର ବ୍ରହ୍ମା ଇନ୍ଦ୍ର ରୁଦ୍ର ବରୁଣ ଇତ୍ୟାଦି ଯେତେ ଦେବତା ସମସ୍ତେ ମୋର ଅଧସ୍ତନ, ମୋ ଆଦେଶ ମାନନ୍ତି, କିନ୍ତୁ ମୁଁ ଭକ୍ତର କଥା ମାନେ। ତେଣୁ ତୁମେ ଯାଅ ନା, ଥରେ ଦେଖି ଆସ, ନିଶ୍ଚୟ ତମ ଯେଉଁ ଭାବରେ ଦର୍ଶନ କରିବାକୁ ଚାହୁଁଛ ମହାପ୍ରଭୁଙ୍କୁ ସେଇ ଭାବରେ ତୁମେ ନିଶ୍ଚୟ ଦର୍ଶନ କରିବ। ଆହା, ଆଜି ବାରମ୍ବାର ବିରକ୍ତ ହେଇକରି ଗଣପତି ଭଟ୍ଟ ଫେରି ଯାଉଛନ୍ତି।
କିନ୍ତୁ ମହାପ୍ରଭୁ ଜଗନ୍ନାଥ ନିଜେ ମୁଦ୍ରହସ୍ତଙ୍କୁ ପଠେଇଛନ୍ତି। ଆଉ ମୁଦ୍ରହସ୍ତ ସେବକ ହାତ ଯୋଡ଼ିକିରି ବିନମ୍ର ପ୍ରାର୍ଥନା କରିଛନ୍ତି, ମହାଶୟ ଆପଣ ଫେରନ୍ତୁନି, ରାଗନ୍ତୁନି, କ୍ରୋଧ କରିକିରି ଫେରନ୍ତୁନି ଆଜ୍ଞା। ଏଠିକି ଯିଏ ଆସିଛି ସେ ନିଶ୍ଚୟ କିଛି ନେଇକିରି ଯାଇଛି, ତାର ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେଇଛି। କାରଣ ଆମ ମହାପ୍ରଭୁ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଯେମିତି କଳ୍ପତରୁରେ କଳ୍ପନା କରିବା ମାତ୍ରେ ଫଳ ମିଳେ, ସେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣ ଯାହା କଳ୍ପନା କରିବେ, ଯାହା ଚିନ୍ତା କରିବେ, ଇଏ କାମନା କଳ୍ପତରୁ ଗୋସାଇଁ। ଏ କରୁଣା ସାଗର କମଳାକାନ୍ତ କର୍ଣ୍ଣ ଡେରି ଶୁଣବାରେ ଆରତ। ହେ ମହାପ୍ରଭୁ, ହେ କରୁଣା ସାଗର, ହେ ହରି କରୁଣା ସାଗର କମଳାକାନ୍ତ, କର୍ଣ୍ଣ ଡେରି ଶୁଣ ମୋର ଆରତ। ହେ ମହାପ୍ରଭୁ, ଆପଣ ସତରେ ଭକ୍ତମାନଙ୍କର କରୁଣା ନିବେଦନକୁ ଆପଣ ଶୁଣିଥାନ୍ତି। ହେ କରୁଣାର ବରୁଣାଳୟ, କରି ନାହିଁ ଜ୍ଞାନ ଧ୍ୟାନ ଧାରଣା, କେବଳ ଚରଣେ ଶରଣ ବିନା ମୁଁ କିଛି ନ ଜାଣଇ ଆନ ହେ, କିଛି ନ ଜାଣଇ ଆନ ହେ। କହ ସତ କରି ତୋର ବାକ୍ୟେ ହରି, କହ ସତ୍ୟ କରି ତୋର ରାଜ୍ୟେ ହରି, ଦେବୁ କି ନ ଦେବୁ ସ୍ଥାନ ହେ, ଦେବୁ କି ନ ଦେବୁ ସ୍ଥାନ ହେ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ଭକ୍ତ ଭାବରେ ଆପଣଙ୍କୁ ପ୍ରାର୍ଥନା କରୁଛି। କରୁଣା ସାଗର କମଳାକାନ୍ତ, କର୍ଣ୍ଣପାତି ଘେନା କର ବୃତ୍ତାନ୍ତ, କରି ନାହିଁ ଜ୍ଞାନ ଧ୍ୟାନ ଧାରଣା, କେବଳ ଚରଣେ ଶରଣ ବିନା ମୁଁ କିଛି ନ ଜାଣଇ ଆନ। ହେ ମହାପ୍ରଭୁ, ମୋର ଜ୍ଞାନ ନାହିଁ, ମୋର ଧ୍ୟାନ ନାହିଁ। ଯଦିଓ ଗଣପତି ଭଟ୍ଟ ବହୁତ ଜ୍ଞାନୀ ଥିଲେ, ଅତ୍ୟନ୍ତ ବେଦ ବେଦାନ୍ତରେ ପରିପୂର୍ଣ୍ଣ ଥିଲେ, ବ୍ରହ୍ମପୁରାଣରୁ ସେ ଜାଣିଥିଲେ ଯେ ବ୍ରହ୍ମ ବର୍ତ୍ତମାନ ନୀଳାଚଳରେ ଲୀଳା କରୁଛନ୍ତି। ବାଁ ହାତରେ ବ୍ରହ୍ମ ପୁରାଣ ଧରିଛନ୍ତି ଏବଂ ଅନୁଭବ ହୋଇଛି ବ୍ରହ୍ମା ପୁରାଣରେ ଲେଖା ଅଛି ଜଗନ୍ନାଥ ନୀଳକନ୍ଦରରେ ସାକ୍ଷାତ ଦାରୁବ୍ରହ୍ମ ରୂପରେ ଲୀଳା କରୁଛନ୍ତି। ଏଇ ଭାବନାକୁ ନେଇ ଆସିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁବ୍ରହ୍ମ ରୂପକୁ ଦେଖିଲା ପରେ ମନ ତାଙ୍କର ଉଣା ହେଇଯାଇଛି। ଭାବିଲେ ମୋର ଇଷ୍ଟ ଯିଏ ସେ ହିଁ ଗଣପତି, ସେ ହିଁ ହେଉଛନ୍ତି କେବଳ ବ୍ରହ୍ମ, ଆଉ ଇଏ ଯେତେ ସବୁ ବ୍ରହ୍ମ ନୁହଁ, ତାଙ୍କୁ ବ୍ରହ୍ମ ଦେଖାଯାଉ ନାହିଁ। କିନ୍ତୁ ପ୍ରକୃତରେ ତାଙ୍କୁ ଯିଏ ଯେମିତି ଭାବିବ ସିଏ ସେମିତି ପାଇହେବ। ତେଣୁ ଭକ୍ତ କହୁଛି, ହେ ଭଗବାନ, କ୍ଷିତିରେ ଅଛି ଯେ ତେ ସୁଖ ମାନ, କ୍ଷଣକ ପାଇଁ ନ ମାନେ ମୋ ମନ, ଖାଇବି ମୁଠିଏ ପେଟ ପୁରାଇ, ଖୁସିରେ ବୁଲିବି ତୋ ଗୁଣ ଗାଇ ହେ, ଖିଆଲେ ଭାବିଛି ଏହା ହେ, ଖିଆଲେ ଭାବିଛି ଏହା ହେ, ଖେଳିବା ବେଳର ମାଗୁଣି ମାତର, ନ ଜାଣ କି ଚଉ ବାହା ହେ, ନ ଜାଣ କି ଚଉ ବାହା ହେ। ଆହା, ଆଜି ସୁନ୍ଦର ଭାବରେ ସେଇ ହସ୍ତି ବେଶ ଧାରଣ କରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ହାତୀ ବେଶ ହେଇସାରିଲା ପରେ ସୁନ୍ଦର ମାଳାରେ ମହାପ୍ରଭୁଙ୍କୁ ବିଭୂଷିତ କରାଯାଉଛି। ତେଣୁ ଯେତେବେଳେ ଗଣପତି ଭଟ୍ଟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁନର୍ବାର ମୁଦ୍ରହସ୍ତଙ୍କର ଆଦେଶ କ୍ରମେ ବା ନିବେଦନ କ୍ରମେ ଅନୁରୋଧ କ୍ରମେ ଆସିଛନ୍ତି, ତାଙ୍କର ତ ଧାରଣା ଥିଲା ମୋ ପ୍ରଭୁ ଗଣେଶ ହିଁ ଏକମାତ୍ର ଭଗବାନ, ସେ ବ୍ରହ୍ମ, ସେ ପରମାତ୍ମା, ସେ ଭଗବାନ, ଆଉ ଯିଏ ସେ ନୁହନ୍ତି। କିନ୍ତୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ସ୍ନାନ ମଣ୍ଡପରେ, ତାଙ୍କୁ ଆଉ ଦେଖାଗଲେନି ଜଗନ୍ନାଥ। କ'ଣ ସିଏ ଦେଖିଲେ? ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ, ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦର, ଭକ୍ତାନାଂ ମୋକ୍ଷଦାୟକ ଗଜ ଚକ୍ରଧର, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ସେ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି ଜଗନ୍ନାଥ ଆଉ ଜଗନ୍ନାଥ ହେଇନାହାନ୍ତି, ଇଏ ସାକ୍ଷାତ ଗଜାନନ ଧରିଛନ୍ତି। ବନ୍ଦଇ ଦେବ ଲମ୍ବୋଦର ଗଜବଦନ ଗଣେଶ୍ୱର, ଅନାଦିନାଥଙ୍କ ନନ୍ଦନ, ଅମୃତ ପାନେ ତୋଷ ମନ, ଯଜ୍ଞ ଅଗ୍ରତେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ଅଶେଷ ବିଘ୍ନ ବିନାଶନ, ତବ ମହିମା ମୁଖେ କହି ଅଛି ବା କେହି ନରଦେହି। ହେ ମହାପ୍ରଭୁ, ମୋତେ ଟିକେ ସଦୟ ହୁଅନ୍ତୁ, ମୋତେ କୃପା କରନ୍ତୁ। ଆଜି ଦେଖନ୍ତୁ ବଡ଼ ଠାକୁର ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ, ସେ ମଧ୍ୟ ଆଜି ଧବଳ ହସ୍ତି ଧଳା ହସ୍ତି ଭାବରେ ସୁସଜ୍ଜିତ ହେଉଛନ୍ତି। ବିଶାଳକାୟ ଦନ୍ତପନ୍ତି ଲାଗିବା ପାଇଁ ସେଇ ଯେଉଁ ହାତୀର ଦାନ୍ତ, ଗଜ ଦନ୍ତ ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ଭକ୍ତମାନେ ନେଉଛନ୍ତି। ତେଣୁ ଆଜି ସେଇ କରୁଣା ସାଗର କମଳାକାନ୍ତଙ୍କର ଇଏ ଦିବ୍ୟ କମନୀୟ ହାତୀ ବେଶ ଯେତେବେଳେ ଗଣପତି ଭଟ୍ଟ ଦର୍ଶନ କରିଦେଇଛନ୍ତି, କୃତ୍ୟ କୃତ୍ୟ ହେଇଗଲେ। ମହାପ୍ରଭୁଙ୍କୁ ସେ ଯେଉଁ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ଦେଖିଥିଲେ, ଦେଖିଲେ ସେ ଦାରୁବ୍ରହ୍ମ ହିଁ ସାକ୍ଷାତ ମହାପ୍ରଭୁ ଗଜାନନ ହେଇଯାଇଛନ୍ତି। ଦେଖିଲା ପରେ ତାଙ୍କର ତ ଇଚ୍ଛା ଥିଲା ବ୍ରହ୍ମଙ୍କୁ ଦର୍ଶନ କଲେ ଆଉ ମଣିଷ କେହି ଫେରେନା। ମହାପ୍ରଭୁଙ୍କୁ ଦର୍ଶନ କରି ଗୋଟେ ପ୍ରାର୍ଥନା କଲେ। ଅନ୍ୟମାନଙ୍କୁ ସେ ଦୃଶ୍ୟ ଭଗବାନ ଦେଖାଯାଉନାହାନ୍ତି, କାହିଁକିନା ଯାହାକୁ ଯେମିତି ଦିଶି ମାନେ ଭାବନା ତାକୁ ସେମିତି ଦେଖାଯିବ। ଯିଏ ଯେମିତି ଭାବରେ ଭଗବାନଙ୍କୁ ଭଲ ପାଏ, ଭଗବାନ ତାକୁ ସେମିତି ରୂପରେ ଦର୍ଶନ ଦିଅନ୍ତି। ଯେମିତି ଭଗବାନ ରାମ ଯେତେବେଳେ ଯାଇଛନ୍ତି ଜନକପୁରୀ, ହିୟ ରସଇ ବରସଇ ସୁମନ ସୁମୁଖୀ ସୁଲୋଚନୀ ବୃନ୍ଦ, ଜହାଁ ଜହାଁ ଗବେ ବନ୍ଧୁ ଦଉ ତହାଁ ତହାଁ ପରମାନନ୍ଦ, ତହାଁ ତହାଁ ପରମାନନ୍ଦ। ଯୁଆଡ଼େ ଯୁଆଡ଼େ ମହାପ୍ରଭୁ ଯାଉଥିଲେ ସେଠି ଫୁଲର ବର୍ଷା ହେଇଯାଉଥିଲା। ହିୟ ହରସଇ ବରସଇ ସୁମନ, ସୁମନ କହିଲେ ଫୁଲ, ସୁମନ କହିଲେ ଉତ୍ତମ ମନ। ହିୟ ହରସଇ ବରସଇ ସୁମନ ସୁମୁଖୀ, ଯେଉଁମାନେ ଭଗବାନଙ୍କର ଗୁଣକୀର୍ତ୍ତନ କରନ୍ତି ସେଇ ମୁଖ ହେଉଛି ସୁମୁଖ। ସୁଲୋଚନ କାହାରେ ନା ଯେଉଁମାନେ ଆଜି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆଖିରେ। ଆଜି ଆପଣମାନେ ଶ୍ରୀକ୍ଷେତ୍ର ଆସିପାରିନାହାନ୍ତି ସମସ୍ତେ, ଏକଥା ସତ୍ୟ। ମାତ୍ର ଆଜି ସୁନ୍ଦର ଭାବରେ ଆମର ଜୟ ଜଗନ୍ନାଥ ଏଇ ଟିଭି ମାଧ୍ୟମରେ ଏବଂ ସିଦ୍ଧାର୍ଥ ଭକ୍ତିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏବଂ ସିଦ୍ଧାର୍ଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଗଜାନନ ବେଶ ଦର୍ଶନ କରୁଛନ୍ତି। ତେଣୁ ସେ ବେଶକୁ ଦର୍ଶନ କରି ନିଜେ ଗଣପତି ଭଟ୍ଟ କୃତ୍ୟ କୃତ୍ୟ ହେଇଗଲେ। କହିଲେ, ହେ ମହାପ୍ରଭୁ, ଆଜୁ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ। ହେ ମହାପ୍ରଭୁ, ଆଜିଠାରୁ ଯେଉଁଦିନ ଆପଣ ଦେବସ୍ନାନ ଯାତ୍ରାରେ ଜାତ କରିବେ, ଯେଉଁଦିନ ସ୍ନାନ କରିବେ, କେବଳ ହସ୍ତି ବେଶ ହୋଇ ବିଜେ କରିବେ ଭାବଗ୍ରାହୀ। ହେ ଭାବଗ୍ରାହୀ, ହେ ଭକ୍ତର ଅନୁଗ୍ରହକାରୀ ମହାପ୍ରଭୁ, ମୋର ଏ ବିନୀତ ପ୍ରାର୍ଥନା, ମୋତେ ଯେମିତି ଆପଣ ଆଜି ଗଣେଶ ବେଶରେ, ଏ ଗଜାନନ ବେଶରେ ଦର୍ଶନ ଦେଲେ, ଆପଣ କେବଳ ହସ୍ତି ବେଶ ହୋଇ ବିଜେ କରିବେ ଭାବଗ୍ରାହୀ। ପ୍ରତ୍ୟେକ ବର୍ଷ ଯେଉଁଦିନ ଏଇ ମଞ୍ଚରେ ଆପଣ ସ୍ନାନ କରିବେ, ଦେବସ୍ନାନ ପୂର୍ଣ୍ଣିମାର ପବିତ୍ର ତିଥି ଆସିବ, ଏଇ ଯେଉଁ ଆଷାଢ଼ ମାସ, ଏଇ ଯେଉଁ ଦିବ୍ୟ ସୁନ୍ଦର ଏଇ ଯେଉଁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା, ଏ ପୂର୍ଣ୍ଣିମାରେ ଆପଣ ଯେଉଁ ମହାଜ୍ୟେଷ୍ଠୀ ସ୍ନାନ କରିବେ, ହେ ମହାପ୍ରଭୁ, ମୋର ଏ ନିବେଦନ, ମୋର ପ୍ରାର୍ଥନା, ମୁଁ ଅର୍ଥ ମାଗୁନି, ମୁଁ ଧର୍ମ ମାଗୁନି, ମୋ କାମର ମୋର ଦରକାର ନାହିଁ, ମୋର ମୁଖ୍ୟ ଦରକାର ନାହିଁ। ଯେମିତି ଭରତ ମାଗିଥିଲେ, ଅର୍ଥ ନ ଧର୍ମ ନ କାମ ରୁଚି, ଗତି ନ ଚାଉ ନିର୍ବାଣ, ଜନମ ଜନମ ରତି ରାମ ପଦ यह ବରଦାନ ନାନ। ହେ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ମୁଁ କ'ଣ ମାଗୁଛି? ଭରତ ସିନା ମାଗିଥିଲେ ମହାପ୍ରଭୁଙ୍କ ପାଦରେ ମୋର ଟିକେ ଭକ୍ତି ହଉ, କିନ୍ତୁ ଆଜି ଗଣପତି ଭଟ୍ଟ କ'ଣ ମାଗିଲେ? କହିଲେ, ଏ ତ ମାତ୍ରା ଆଜ୍ଞା ହେଉ, ଏ କଥା ଯୁଗେ ଯୁଗେ ଥାଉ। ହେ ମହାପ୍ରଭୁ, ମୋତେ ସିନା ଆପଣ ଏକା ଦର୍ଶନ କଲେ, ଦର୍ଶନ ଦେଲେ, କିନ୍ତୁ ଭକ୍ତ ଆଉ ଭଗବାନଙ୍କ ଦର୍ଶନ ହେଲା। ଆପଣ ମୋତେ ଦେଖିବାକୁ ବ୍ୟାକୁଳ, ମୁଁ ଆପଣଙ୍କୁ ଦେଖିବାକୁ ବ୍ୟାକୁଳ। କାହିଁକିନା ଆପଣଙ୍କ ଭିତରେ ମୁଁ ଅଛି, ମୋ ଭିତରେ ଆପଣ ଅଛନ୍ତି। ଯେମିତି ଭଗବାନ ବ୍ରହ୍ମା ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କରି ସ୍କନ୍ଦ ପୁରାଣରେ କହୁଛନ୍ତି, ନମସ୍ତୁଭ୍ୟଂ ନମ ମହ୍ୟଂ ସ୍ତୁଭ୍ୟଂ ମହ୍ୟଂ ନମ ନମ।
ହେ ମହାପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୋତେ ନମସ୍କାର କରୁଛି, ଆପଣଙ୍କୁ ମୋତେ ମିଶେଇକିରି ଆଉ ଗୋଟିଏ ନମସ୍କାର କରୁଛି। କାହିଁକି ନା ଆପଣଙ୍କ ଭିତରେ ମୁଁ ଅଛି, ମୋ ଭିତରେ ମଧ୍ୟ ଆପଣ ଅଛନ୍ତି। ସେମିତି ଯେତେବେଳେ ଗଣପତି ଭଟ୍ଟ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରିଛନ୍ତି, କହିଲେ ପ୍ରଭୁ, ଏଣୁ ଏ ଭକତ ଛଳରେ ଏବେ ଓ ହସ୍ତି ବେଶ ଧରେ, ଆପଣ ଟିକେ ହସ୍ତି ବେଶ ଧାରଣ କରିବେ, ଯୁଗେ ଯୁଗେ ଏ କଥା ରହିବ ଭକ୍ତ ପାଇଁ ଆପଣଙ୍କର ଏ ଦିବ୍ୟାତି ଦିବ୍ୟ ସୁନ୍ଦର ବେଶ। ସେଇ ଗଣପତି ଭଟ୍ଟଙ୍କର ଏଇ ଯେଉଁ ଦିବ୍ୟ ସୁନ୍ଦର ବେଶ ଗଣପତି ଭଟ୍ଟଙ୍କ ପାଇଁ ଭଗବାନ ହେଇଥିଲେ, ସେଇ ଭକ୍ତର ମାନକୁ ରକ୍ଷା କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି? ଆଜି ଏଇ ସୁନ୍ଦର ବେଶ ହେଇଛନ୍ତି। ଆଉ କ'ଣ ଏଇ ବେଶରେ ଭଗବାନ ଶିକ୍ଷା ଦେଉଛନ୍ତି? ଗଜ। ତା ଅର୍ଥ ଏଠି ପ୍ରକୃତିର ସୁରକ୍ଷା ପାଇଁ ମଧ୍ୟ ଭଗବାନ ଗୋଟେ ଆହ୍ୱାନ ପ୍ରଦାନ କରୁଛନ୍ତି। ପ୍ରକୃତି ଆଉ ପୁରୁଷ ମାନେ ବଣ ଜଙ୍ଗଲ ଯଦି ଠିକ୍ ରହିବ, ତାହେଲେ ପଶୁପକ୍ଷୀମାନେ ମଧ୍ୟ ଠିକ୍ ରହିବେ। ତେଣୁ ଗଜପତି ଅର୍ଥାତ ଗଣେଶଙ୍କର ଯେଉଁ ମୁଖମଣ୍ଡଳ, ତାହା ହିଁ ହେଉଛି ଆଉ ଗୋଟିଏ ଗଜର ମୁଣ୍ଡ। ଆଜି ମହାପ୍ରଭୁ ନିଜେ କହୁଛନ୍ତି ପ୍ରକୃତିକି ସୁରକ୍ଷା କର, ଆଉ ନିଜେ ଗଜପତି ହେଉଛନ୍ତି ଗଜମାନଙ୍କର ପତି ବୋଲି ଆମ ମହାରାଜାଙ୍କୁ କୁହାଯାଏ। ଗଜପତି ମହାରାଜ ଯିଏ ଆସି ଛେରା ପହଁରା କଲେ ସେ ଗଜମାନଙ୍କର ପ୍ରତି, ଆଉ ଆମ ମହାପ୍ରଭୁ ଗଜାନନ ବେଶ ଧାରଣ କରିଛନ୍ତି। ତେଣୁ ଇଏ ଗଜାନନ ହେଉଛନ୍ତି କ'ଣ? ବିଶାଳ କାୟ ଶୁଣ୍ଢ, ବିଶାଳ କର୍ଣ୍ଣ, ଏ ବିଶାଳ ମସ୍ତକ। ତାମାନେ ସୁନ୍ଦର ଭାବରେ ଭଗବାନ ଏ ତତ୍ତ୍ୱକୁ କହିବାକୁ ଯାଉଛନ୍ତି, ନିଜେ ଟିକେ ବିଶାଳ ହୃଦୟ ହୁଅ, ବିଶାଳ ବୁଦ୍ଧି ସମ୍ପନ୍ନ ହୁଅ, ବିଶାଳ ଜ୍ଞାନ ସମ୍ପନ୍ନ ହୁଅ। ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ହାତୀ କାନ ଭଳିଆ ବିଶାଳ କାନ ମଧ୍ୟ ତୁମର ହଉ। ତେଣୁ ଇଏ ବିଶାଳତା, ଆମର ଗୋଟେ ସୁନ୍ଦର କଥା କୁହାଯାଇଛି, ସଂକୀର୍ଣ୍ଣତା ହିଁ ମୃତ୍ୟୁ, ବିଶାଳତା ହିଁ ଜୀବନ। ତେଣୁ ନିଜ ଜୀବନକୁ ବିଶାଳମୟ କରିବା, ଆନନ୍ଦମୟ କରିବା, ସେଇ ଅମୃତମୟ କଥାକୁ ଆସ୍ୱାଦନ କରିବା। ଆମର ପରବର୍ତ୍ତୀ ଭାଷ୍ୟକାର ଆମର ପରମ ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ।